ଜଣେ ପାଗଳଙ୍କ ଭଳି ଗପୁଥିବା ବ୍ୟକ୍ତିଙ୍କର ଚିତ୍ର ଚରିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ଜଗନ୍ନାଥ ଆଙ୍କୁ ମାଗୁଛନ୍ତି ଅଣ୍ଡା ଭୁଜିଆ ଖାଇବେ।
କାଳୁ ମୋତେ କହିଲା, ଯେମିତି ମୋତେ କହେ ସ୍ପଷ୍ଟ, ମୁଁ କାନରେ ଶୁଣେ, ମୋତେ କହିଲା, ଆରେ ଆଜି ମୋର ଅଣ୍ଡା ଭଜା ଖାଇବାକୁ ଇଚ୍ଛା ହେଉଛି।
ଏ ଏଡ଼େ ବଡ଼ ପାଗଳ, ସେ କହୁଛନ୍ତି କାଳୁ ମୋତେ କହିଛି ସେ ଅଣ୍ଡା ଭୁଜିଆ ଖାଇବ, ଅଣ୍ଡା ଭଜା ଖାଇବ। ଏଭଳି ପାଗଳମାନଙ୍କୁ ଆପଣ କେଉଁ ଆଖିରେ ଦେଖିବେ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଜାତି ଗର୍ବ କରୁଛି, ଆମ ଧର୍ମ, ଆମ ପରିବାର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ପରିଚୟ ଜଗନ୍ନାଥଙ୍କୁ ନେଇକି ଯିଏ ବିଦ୍ରୋହ କରିଛି, ଯିଏ ତିରସ୍କାର କରିଛି, ଆଉ ଯିଏ ଜଗନ୍ନାଥଙ୍କୁ କେବେ ଅପମାନ କରିଛି, ତାର ପରିଣାମ ସେ ଖୁବ୍ ଶୀଘ୍ର ପାଇଛି। ଏହାରି ଭିତରେ ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ପୁରୀରେ ଏକ ଝିଅ ମଧ୍ୟ ବର୍ତ୍ତମାନ ପାଇଁ ସାରା ଭାରତରେ ଭାଇରାଲ ହେଉଛି, ୟୁଟ୍ୟୁବର ଜ୍ୟୋତି ଏବଂ ତାଙ୍କର ସାଥୀ ପ୍ରିୟଙ୍କା। ଦର୍ଶକ ବନ୍ଧୁ, ଆମେ ଆଜି ସେ ପ୍ରସଙ୍ଗକୁ ଯାଉନୁ। ଜଣେ ପାଗଳଙ୍କ ଭଳି ଗପୁଥିବା ବ୍ୟକ୍ତିଙ୍କର ଚିତ୍ର ଚରିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ଜଗନ୍ନାଥ ଆଙ୍କୁ ମାଗୁଛନ୍ତି ଅଣ୍ଡା ଭୁଜିଆ ଖାଇବେ। ଏ ଏଡ଼େ ବଡ଼ ପାଗଳ, ସେ କହୁଛନ୍ତି ଜଗନ୍ନାଥ ତାଙ୍କୁ କାକର କହୁଛି କ'ଣ, କାଳୁ ମୋତେ କହିଛି ସେ ଅଣ୍ଡା ଭୁଜିଆ ଖାଇବ, ଅଣ୍ଡା ଭଜା ଖାଇବ। ଏଭଳି ପାଗଳମାନଙ୍କୁ ଆପଣ କେଉଁ ଆଖିରେ ଦେଖିବେ? ଯେତେବେଳେ ପ୍ରଭୁ ଜଗନ୍ନାଥ କ'ଣ ଖାଇବେ, ଏ ଭିଡ଼ିଓ ତ ମୁଁ ଆପଣ ଦେଖେଇବି, ପୁରା ଦେଖେଇ ପାରିବିନି, ତାଙ୍କ ୟୁଟ୍ୟୁବରେ ଏଇଟାକୁ ପୋଷ୍ଟ କରିଛନ୍ତି। ବାବୁ ଜଣକ କହୁଛନ୍ତି ଜଗନ୍ନାଥ ବା କାଳୁ ମୋତେ କହିଛି ସେ ଅଣ୍ଡା ଖାଇବ, ତାକୁ ଯେଉଁ ଜବରଦସ୍ତ ପଣ୍ଡାମାନେ ସାଧା ଖୋଇ ଦେଉଛନ୍ତି, ତାଙ୍କର ଇଚ୍ଛା ଅଛି କି ନାହିଁ? ମଣିଷ ଯେତେବେଳେ ଚାହୁଁଛି ପିଜା ବର୍ଗର ଖାଉଛି, ଚିକେନ୍ ମଟନ୍ ଖାଉଛି, ଜଗନ୍ନାଥ ମଧ୍ୟ ଅଣ୍ଡା ଖାଇବେ, ଆହୁରି କ'ଣ କ'ଣ ଖାଇବେ, ଏ ବାବୁଙ୍କ ଜଗନ୍ନାଥ କହିଛନ୍ତି। କିନ୍ତୁ ଏ ଗବଗାଣ୍ଡକୁ ଜଗନ୍ନାଥ କହିପାରିଲେନି କିଭଳି ଭାବରେ ପୁରୀର ଝିଅ ଗୋଟେ ଯାଇକି ପାକିସ୍ତାନରେ ଗୁପ୍ତଚର କାମ କରୁଥିଲା ଆଉ ଭାରତର ଅନେକ ତଥ୍ୟ ଦେଉଥିଲା। ଏ ଗବଗାଣ୍ଡକୁ ଜଗନ୍ନାଥ କହିପାରିଲେନି ପହଲଗାମର ଆକ୍ରମଣରେ କ'ଣ କରାଯିବ, କିନ୍ତୁ ଆକୁ ଅଣ୍ଡା ଭୁଜିଆ ବା ଅଣ୍ଡା ଭଜା ଖାଇବା ପାଇଁ କହିଲେ। ଏ ବାବୁ ଜଣକ ହେଉଛନ୍ତି ବିବୁଧ ରଞ୍ଜନ। ତାଙ୍କର ଅନେକ ସମୟରେ ଅନେକ ଜଗନ୍ନାଥଙ୍କୁ ନେଇକି ଯେତିକି ସେ ଚର୍ଚ୍ଚା ନ କରନ୍ତି, ସେତିକି ବିବାଦକୁ ଆଣନ୍ତି। ଜଗନ୍ନାଥଙ୍କୁ ନେଇକି ବିବାଦରେ ରହିବା ପାଇଁ ଏ ବାବୁ ଯେଉଁ ଅପଚେଷ୍ଟା କରୁଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ଆଇନ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେତେବେଳେ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପରିଚୟ, ଓଡ଼ିଆ ପରିବାରର ମୂଳ ମୁଖ୍ୟ ମେରୁଦଣ୍ଡ, ତାଙ୍କ ଉପରେ ଏ ବାବୁ ଏତେ ବଡ଼ କଥା କହିବା ପାଇଁ କେମିତି ସାହସ କଲେ? ଟିକେ ସେ ଭିଜୁଆଲଟି ଦେଖିନିଅନ୍ତୁ, ତାପରେ ପରବର୍ତ୍ତୀ ଆଲୋଚନା କରିବା।
ମୋ ଜଗନ୍ନାଥ ମୋ ଘରେ ଆସି ରହିବା ଦିନଠାରୁ ଯେଉଁ ଦିନଠୁ କହିଲେ, ସେ ତ ମନ୍ଦିରରେ ଥିଲେ, ଭଲରେ ଥିଲେ, ଅବଢ଼ା ଡାଲି କ୍ଷୀରା ପୁରୀ ଖାଇକି ଥିଲେ। ସେ କ'ଣ କହିଲେ? ମୁଁ ତୋ ଘରେ ରହିବି, ତୁ ଯାହା ଖାଉଛୁ ମୁଁ ତାହା ଖାଇବି। ମୋ ଘରେ ମୁଁ ସବୁ ଖାଉଛି। ମୁଁ ହୁଏତ ନିରାମିଷାଶୀ ହେଇପାରେ, ମୁଁ ଭେଜିଟେରିଆନ ହେଇପାରେ, କିନ୍ତୁ ଆଉ ତ ସବୁ ଖାଉଛି। ମୋର ସ୍ତ୍ରୀ ପିଲାମାନେ ତ ଆଇଁଷ ବି ଖାଉଛନ୍ତି। ସେ କହିଲେ ତୋ ଘରେ ତୁ ଯାହା ଖାଉଛୁ ମୁଁ ତାହା ଖାଇବି। ତାହେଲେ ଏଥିରେ ପ୍ରଶ୍ନ ଆସିଲା କୁଆଡ଼ୁ ତାଙ୍କ ପାଇଁ ମୁଁ ଜୋର ଜବରଦସ୍ତି ନିରାମିଷ ଭୋଗ ଦେବି ବୋଲି? ତେବେ ଏ ଦୀର୍ଘ ମୋ ଘରକୁ ଆସିବାର ଦୀର୍ଘ 24 ବର୍ଷ ଭିତରେ ମୋ କାଳୁ ତିନି ଥର, ଏଇ 3 ଦିନ ତଳ ମାର୍ଚ୍ଚ 31 କି ମିଶେଇକି ତିନି ଥର ସେ ଆମିଷ ଖାଇବାକୁ ମୋତେ ମାଗିଛି ଯେ ମୋର ଆଜି ଏଇଟା ଖାଇବାକୁ ଇଚ୍ଛା ହେଉଛି, ମୁଁ ତାକୁ ମଧ୍ୟ ଦେଇଛି। ଏହା ପୂର୍ବରୁ ଯେଉଁ ଦୁଇଥର ସେ ଆମିଷ ଖାଇଛି ସେ ବିଷୟ ମୁଁ ପରେ କହିବି କେବେ। ଆଜି କହୁଛି, ଏଇ 3 ଦିନ ତଳେ ମାର୍ଚ୍ଚ 31 ରବିବାର ଦିନ ଯେଉଁ ଘଟଣା ଘଟିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସକାଳୁ ଦାନ୍ତ ଘଷି ସାରି ଚାଟା ପିଇ ମୁଁ ବସିଛି, କାଳୁ ମୋତେ କହିଲା, ଯେମିତି ମୋତେ କହେ ସ୍ପଷ୍ଟ, ମୁଁ କାନରେ ଶୁଣେ, ମୋତେ କହିଲା, ଆରେ ଆଜି ମୋର ଅଣ୍ଡା ଭଜା ଖାଇବାକୁ ଇଚ୍ଛା ହେଉଛି। ସକାଳଟା ଏଇ ସକାଳ 7ଟା ଖଣ୍ଡେ ହେବ। ମୁଁ କହିଲି, ଆରେ ମୋର ଏଇନେ ଟିକେ ଘରେ ରିପେୟାରିଂ କାମ ଚାଲିଛି, ପୁରୀ ଘରେ ମୁଁ ଏକା ଅଛି। ମୁଁ କହିଲି, ଆରେ ମୁଁ ବହୁତ କାମରେ ବ୍ୟସ୍ତ, ମୋର ମିସ୍ତ୍ରୀ ଫିସ୍ତ୍ରୀ ଆସୁଛନ୍ତି, ରିପେୟାରିଂ କାମ ଚାଲିଛି, ମୁଁ ତୋତେ ଗ୍ୟାରେଣ୍ଟି ଦେଇପାରୁନି ତୋତେ ଆଜି ଅଣ୍ଡା ଭଜା ଦେବି ବୋଲି। ତ ତୋର ବି ଏମିତି ବେଳେବେଳେ ଇଚ୍ଛା ବି କାହିଁ ହୁଏ ମୁଁ ଜାଣିନି। ତେବେ ଯାହା ହଉ, ମୁଁ ତୋତେ ଆଜି ପ୍ରତିଶ୍ରୁତି ଦେଉନି ଯେ ଆଜି ମୁଁ ତୋତେ ଅଣ୍ଡା ଭଜା ଦେଇପାରିବି ବୋଲି।
ଦର୍ଶକ ବନ୍ଧୁ, ଯେତେବେଳେ ଜଗନ୍ନାଥଙ୍କର ପ୍ରତିଛବି ଆମ ଓଡ଼ିଆଙ୍କ କିମ୍ବା ଜଗନ୍ନାଥଙ୍କର ଭକ୍ତଙ୍କ ନଜରରେ ଆସିଯାଏ, ଆଖି ଛଳଛଳ ହେଇଯାଏ। ଏମିତି କୌଣସି ବ୍ୟକ୍ତି ନାହିଁ ଜଗନ୍ନାଥଙ୍କୁ ଦେଖିଲା ପରେ ତାଙ୍କ ଆଖିରୁ ଲୁହ ମଧ୍ୟ ନ ବାହାରିଥିବ। କିନ୍ତୁ ଜଣେ ବ୍ୟକ୍ତି, ଏଇ ବ୍ୟକ୍ତିଙ୍କର ମାନେ ଚିହ୍ନି ରଖନ୍ତୁ ବ୍ୟକ୍ତିଙ୍କୁ, କେତେ ବଡ଼ ହାରାମଜାଦାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ଜଗନ୍ନାଥଙ୍କୁ ନେଇକି ଇଏ ଏତେ ବଡ଼ କଥା କହୁଛନ୍ତି, ଆଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ? କିନ୍ତୁ ଏ ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କ ପରମ୍ପରା, ଶ୍ରୀମନ୍ଦିର ପ୍ରଶାସନ, ସରକାର ଇଏ ସମସ୍ତେ ଥାଉ ଥାଉ ଇଏ ବାବୁ ଯେଉଁ ବୟାନ ଦେଇଛନ୍ତି, ଏ କଥାକୁ ଜଗନ୍ନାଥ ସେନା ପ୍ରବଳ ମାତ୍ରାରେ ବିରୋଧ କରିଛି। କିନ୍ତୁ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏ ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁକି ନା ଜଗନ୍ନାଥଙ୍କ ନାଁ ନେଇକି ଯିଏ ଯେତେବେଳେ ଯେତେ କାଣ୍ଡ କରିଛି, ସେ ନିଜେ ନିଜେ ଭସ୍ମ ହୋଇଯାଇଛି। କିନ୍ତୁ ଜଗନ୍ନାଥଙ୍କ ନାଁରେ ଏମିତି କହିବାକୁ ସାହସ କରୁଥିବା ବିଧର୍ମୀମାନଙ୍କ ଉପରେ ଆଉ ଥରେ ମଧ୍ୟ ଆକ୍ରମଣ ହେବାର ଆବଶ୍ୟକତା ରହିଛି। ଥରେ ଖଣ୍ଡ ଜୋରସେ ଆକ୍ରମଣ ହେଇଗଲେ, ୟାଙ୍କ ମୁଣ୍ଡ ମାଡ଼ ଥରେ ହେଇଗଲେ ୟାଙ୍କ ମୁଣ୍ଡରେ ବୁଦ୍ଧି ପଶିଯାଆନ୍ତା, ଆଉ ଏଭଳି ବୟାନ ଦିଅନ୍ତିନି କି ଜଗନ୍ନାଥ ଅଣ୍ଡା ଖାଇବେ କି ଚିକେନ୍ ଖାଇବାକୁ ମାଗୁଛନ୍ତି। ଇଏ ପୁରା ବାଟକୁ ପଳେଇ ଆସନ୍ତେ। କେବେ ଆକ୍ସନ୍ ରାଜ୍ୟବାସୀ ଦେବେ, ଜଗନ୍ନାଥ ପ୍ରେମୀ ଦେବେ, ଜଗନ୍ନାଥ ସେନା ଦେବ, ଏ ସମୟକୁ ତ ଆମେ ଅପେକ୍ଷା କରିବୁ। କିନ୍ତୁ ବିବୁଧ ରଞ୍ଜନଙ୍କର ଏଭଳି ବୟାନ ପଛରେ କେଉଁ ଲୋକଙ୍କର ହାତ ଅଛି, କେଉଁଠୁ ଏ ଟଙ୍କା ପାଇକି ଜଗନ୍ନାଥଙ୍କୁ ବଦନାମ କରିବା ପାଇଁ ଠିକା ନେଇଛନ୍ତି, ଏହାର ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକ। ସରକାର ମଧ୍ୟ ଏ କଥାକୁ ଛୋଟିଆ ନ ଭାବିକି ବଡ଼ ଗମ୍ଭୀରତା ସହିତ ନେଇକି ଏ ବିବୁଧ ରଞ୍ଜନକୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଇଏ ବ୍ୟକ୍ତି ଜଗନ୍ନାଥଙ୍କର ନାଁ ନେଇକି ବାହାର କୌଣସି ପାକିସ୍ତାନୀ ପାଖରୁ ବୋଧେ ଟଙ୍କା ପଇସା ନେଇକି ଜଗନ୍ନାଥଙ୍କୁ ବଦନାମ କରିବା ପାଇଁ, ନଚେତ୍ ମମତା ବାନାର୍ଜୀଙ୍କ ପାଖରେ ମଧ୍ୟ ସେଟିଂ ହେଇଯାଇଥିବେ। କାରଣ ଜଗନ୍ନାଥ ଧାମକୁ ନେଇକି ଯେଉଁଭଳି ଭାବରେ ଦୀଘାରେ ମନ୍ଦିରର ବିବାଦ ଚାଲିଥିଲା, ଏ ବିବାଦ ପରେ ପରେ ୟାଙ୍କ ଭିଡ଼ିଓଟି ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଅଛି। ଏମାନେ ଟଙ୍କା ପାଇଁ ସବୁକିଛି କରିପାରିବେ। ଏମାନଙ୍କ ଉପରେ ଆକ୍ସନ୍ ନିହାତି ଜରୁରତ ଅଛି। ଦର୍ଶକ ବନ୍ଧୁ, ଯଦି ଫୋକସ୍ ପ୍ଲସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ନମସ୍କାର।